ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମାନା। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ବ୍ୟବଧାନ ପରେ ଚୀନରେ ପୁଣି ଚିହ୍ନଟ ହୋଇଛି 5 କରୋନା ଜନିତ ମୃତ୍ୟୁ ମାମଲା। 1.4 ମିଲିୟନ ଜନସଂଖ୍ୟା ଥିବା ଏହି ଦେଶରେ ସୋମବାର ଦିନ ପୁଣି 5ଟି ମୃତ୍ୟୁ ମାମଲା ଚିହ୍ନଟ ହେବା ପରେ ମୃତ୍ୟୁ ସଂଖ୍ୟା 5244ରେ ପହଞ୍ଚିଛି। ଗତ କିଛି ଦିନ ହେବ ଦେଶରେ କରୋନା ଜନିତ ମୃତ୍ୟୁ ଘଟୁନଥିବା ବେଳେ ଏବେ ଏହା ଚିନ୍ତାର କାରଣ ପାଲଟିଛି। ଆଗାମୀ ଦିନରେ ମୃତ୍ୟୁ ସଂଖ୍ୟା 10 ଲକ୍ଷ ହୋଇପାରେ ବୋଲି ଅନୁମାନ କରାଯାଉଛି। ଡିସେମ୍ବର 3 ତାରିଖ ପରେ ନ୍ୟାସନାଲ ହେଲ୍ଥ କମିଶନ ବା ଏନ୍ଏଚ୍ସି ପ୍ରଥମ ଥର ପାଇଁ ଏହି ମୃତ୍ୟୁ ମାମଲା ଚିହ୍ନଟ କରିଛି। ଏହାଛଡ଼ା ଚୀନରେ ସୋମବାର 5ଟି ମୃତ୍ୟୁ ମାମଲା ଚିହ୍ନଟ ହୋଇଥିବା ବେଳେ ନୂଆ ଲକ୍ଷଣ ଥିବା 2722 କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଚୀନ ରାଜଧାନୀ ବେଜିଂରେ କୋଭିଡ ସଂକ୍ରମଣ ନେଇ ଅତି ସାଂଘାତିକ ସ୍ଥିତି ଉପୁଜିଛି। 10 ଦିନ ତଳୁ ବେଜିଂରେ କରୋନା କଟକଣା ହଟିବା ପରେ ପୁଣି ସଂକ୍ରମଣ ଅତି ଦ୍ରୁତ ବେଗରେ ମାଡ଼ି ଚାଲିଛି। ଗତ କିଛି ଦିନ ମଧ୍ୟରେ କରୋନା ଯୋଗୁଁ ମୃତ୍ୟୁ କମ୍ ହୋଇଥିବା ବେଳେ ଏବେ ସେହି ସଙ୍କଟ ପୁଣି ଉପୁଜିଛି। ଚଳିତ ମାସ ଆରମ୍ଭରେ ବେଜିଂ ଏମର୍ଜେନ୍ସି ମେଡିକାଲ ସେଣ୍ଟର ପକ୍ଷରୁ କେବଳ ଗୁରୁତର ଅସୁସ୍ଥ ଥିବା ରୋଗୀମାନଙ୍କୁ ଆମ୍ବୁଲାନ୍ସ ପାଇଁ କଲ୍ କରିବାକୁ କୁହାଯାଇଥିଲା। ତେବେ ଏମର୍ଜେନ୍ସି କଲ୍ ପୂର୍ବରୁ ଦୈନିକ ହାରାହାରି 5000 ଥିବାବେଳେ ଏହା ଏବେ 30,000ରେ ପହଞ୍ଚିଛି। ଏବେ ସମୟ ସରିଛି, ରହୁଛି, ନମସ୍କାର।